ସଦାପ୍ରଭୁ ମୋହର ଦୀପ୍ତି ଓ ସଦାପ୍ରଭୁ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋହର ବଳ, ମୁଁ କାହାଠାରୁ ଭୀତ ହେବି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଛି। ସ୍ୱର୍ଗବାସୀ ପିତା ପ୍ରଭୁ ପରମେଶ୍ୱର, ତୁମେ ଆମମାନଙ୍କର ପରିତ୍ରାଣ, ତୁମେ ଆମମାନଙ୍କର ଆଶ୍ରୟ, ତୁମେ ଆମମାନଙ୍କର ବଳ। ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ବଳିଷ୍ଠ କର, ଆମର ଭୟ ଦୂର କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଦାଉଦଙ୍କର ଏହି 27 ଗୀତ ଏକ ପଦ ପାଠ କଲାବେଳେ ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ ଯେ ଯଦିଓ ଦାଉଦ କହନ୍ତି ଯେ ଈଶ୍ୱର ତାଙ୍କର ଦୀପ୍ତି, ତାଙ୍କର ପରିତ୍ରାଣ, ତାଙ୍କର ବଳ, ଈଶ୍ୱର ତାଙ୍କର ଆଶ୍ରୟ, ଈଶ୍ୱର ତାଙ୍କର ସହାୟ, କିନ୍ତୁ ସେ ମଧ୍ୟ କହୁଛନ୍ତି ଯେ ମୁଁ ମନୁଷ୍ୟକୁ ଭୟ କରିବି ନାହିଁ। ଅର୍ଥାତ୍ ମନୁଷ୍ୟଠାରୁ ମଧ୍ୟ ତାଙ୍କର ଭୟର ବିଷୟ ରହିଛି। ତେଣୁ ଆଜି ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଜଗତରେ ଦୁଇ ପ୍ରକାର ଭୟ ଅଛି, ଈଶ୍ୱର ଭୟ ଏବଂ ମନୁଷ୍ୟର ଭୟ। ଯେତେବେଳେ ଆମେମାନେ ଈଶ୍ୱରଙ୍କୁ ଭୟ କରୁ, ସେହି ସମୟରେ ଜଗତର କୌଣସି ବିଷୟକୁ ଭୟ କରୁନା। କିନ୍ତୁ ମନେ ହୁଏ ଯେ ଆମେମାନେ ଜଗତର ବିଭିନ୍ନ ବିଷୟକୁ ଏବଂ ଅନେକ ମଣିଷମାନଙ୍କୁ ଭୟ କରିଥାଉ। ରୋଗ, ସଙ୍କଟ, ବିପଦ, ଆପଦ, ମହାମାରୀ ଇତ୍ୟାଦି ବିଷୟକୁ ଆମେମାନେ ଭୟ କରିଥାଉ। ଆପଣମାନେ ଜାଣନ୍ତି ଯେ ଆମେ ଯାହାକୁ ବେଶୀ ଭୟ କରୁ, ତା ଦ୍ୱାରା ଆମେମାନେ ଅଧିକ ପ୍ରଭାବିତ ହୋଇଥାଉ ବା ତାକୁ ଆମେ ଅଧିକ ମହତ୍ତ୍ୱ ବା ଗୁରୁତ୍ୱ ଦେଇଥାଉ। ଯଦି ଆମେମାନେ ଈଶ୍ୱରଙ୍କୁ ବେଶୀ ଭୟ କରୁ, ତାହେଲେ ଆମେମାନେ ଈଶ୍ୱରଙ୍କୁ ଅଧିକ ମହତ୍ତ୍ୱ ଏବଂ ଗୁରୁତ୍ୱ ଦେବା। କିନ୍ତୁ ଯଦି ଆମେମାନେ ଜଗତକୁ ଭୟ କରିବୁ, ଜଗତର ଲୋକମାନଙ୍କୁ ଭୟ କରିବୁ, ଜଗତର ପରିସ୍ଥିତିକୁ ଭୟ କରିବୁ, ତାହେଲେ ନିଶ୍ଚିତ ଭାବରେ ଆମେମାନେ ଜଗତକୁ ହିଁ ଭୟ କରିବୁ, ଜଗତକୁ ମହତ୍ତ୍ୱ ଗୁରୁତ୍ୱ ଦେବୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ସେ ପ୍ରକାର କହନ୍ତି ନାହିଁ। ଯୀଶୁଖ୍ରୀଷ୍ଟ କହିଲେ, ଯିଏ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରି ପକାନ୍ତି, ତାହାଙ୍କୁ ଭୟ କର। ପ୍ରକୃତରେ ଈଶ୍ୱର ଆମର ଶରୀର ଏବଂ ଆତ୍ମାକୁ ବିନଷ୍ଟ କରି ନରକରେ ପକାଇ ପାରନ୍ତି ଏବଂ ସେହି ଈଶ୍ୱର ହିଁ ଆମମାନଙ୍କର ଶରୀର ଓ ଆତ୍ମାକୁ ଉଦ୍ଧାର କରିପାରନ୍ତି। ତେଣୁ ଆମେମାନେ ତାଙ୍କୁ ଅଧିକ ଭୟ କରିବା ଆବଶ୍ୟକ। ଅନେକ ଲୋକ ଭାବନ୍ତି ଯେ ଈଶ୍ୱର ଆମର ବେଶୀ କ୍ଷତି କରିପାରିବେ ନାହିଁ ବା କରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ କଥା ଜଣାଇ ଦେବାକୁ ଚାହେଁ ଯେ ଈଶ୍ୱର ମଧ୍ୟ ଭୟାନକ, ଭୟଙ୍କର। ଆଉ ସେଥିପାଇଁ ଏବ୍ରୀ ପତ୍ରର ଲେଖକ 10 ପର୍ବ 31 ପଦରେ ସେ କହନ୍ତି, ଜୀବିତ ଈଶ୍ୱରଙ୍କର ହସ୍ତରେ ପଡ଼ିବା ଭୟଙ୍କର। ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ଅଟେ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯଦିଓ ହିତୋପଦେଶରେ 20 ଥରରୁ ଅଧିକ ସଦାପ୍ରଭୁ ବିଷୟକ ଭୟ ବିଷୟରେ ଲେଖାଯାଇଛି, କିନ୍ତୁ ସେ ଭୟର ସଂଜ୍ଞା ବା ପରିଭାଷା ବା ଡେଫିନେସନ୍ ଦିଆଯାଏ ନାହିଁ। ଟୀକାକାରମାନେ କହନ୍ତି ଯେ ବାଇବେଲରେ 300ରୁ ଅଧିକ ଥର ଭୟ ବିଷୟରେ ଲେଖାଯାଇଛି, କିନ୍ତୁ ସେଇ ଭୟର କିଛି ସଂଜ୍ଞା ଦିଆଯାଏ ନାହିଁ। 69 ପ୍ରକାର ଭୟ ଅଛି ବୋଲି କେହି କେହି କହନ୍ତି, କିନ୍ତୁ ତାହାର କୌଣସି ଡେଫିନେସନ୍ ବା ପରିଭାଷା ଆମେମାନେ ପାଉନା। ତେଣୁ ମୁଁ କହିବାକୁ ଚାହେଁ ଯେ ତାହାର ଈଶ୍ୱରଙ୍କର ଭୟ ବିଷୟରେ ଆମେ କାହିଁକି ଅଧିକ ମନୋଯୋଗୀ ହେବା? ପ୍ରଥମ କଥା ହେଲା, ଈଶ୍ୱର ସୃଷ୍ଟିକର୍ତ୍ତା, ସର୍ବଶକ୍ତିମାନ, ସାର୍ବଭୌମ୍ୟ, ମହାନ ପରମେଶ୍ୱର, ପ୍ରେମିକ ଏବଂ ପବିତ୍ର ପରମେଶ୍ୱର। ସେଥିପାଇଁ ଆମେ ତାଙ୍କୁ ଭୟ କରିବା। ଦ୍ୱିତୀୟ କଥା ହେଉଛି ଯେ ସେ ଚାହାନ୍ତି ବା ସେ ଆମକୁ ଆଦେଶ ଦେଇଛନ୍ତି ଯେ ଆମେ ତାଙ୍କୁ ଭୟ କରିବା, ଆମେ ତାଙ୍କୁ ଭକ୍ତି କରିବା। ଏବଂ ତୃତୀୟ କଥା ଯେ ଯେତେବେଳେ ଆମେ ପ୍ରଭୁଙ୍କୁ ଭୟ କରୁନା, ସେତେବେଳେ ତହିଁର ଅନେକ କୁ ପରିଣାମ ଦେଖାଯାଏ ବା କୁଫଳ ଦେଖାଯାଏ।
ସେଥିପାଇଁ ଆମେ ଜାଗ୍ରତ ହେବା, ପ୍ରଭୁଙ୍କୁ ଭୟ କରିବା। ଚତୁର୍ଥରେ, ଈଶ୍ୱରଙ୍କର ବିଚାରର ସମୟ ସନ୍ନିକଟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ। ସେଥିପାଇଁ ଆମେମାନେ ଈଶ୍ୱରଙ୍କୁ ଭୟ କରିବା। ଈଶ୍ୱରଙ୍କୁ ଭୟ କରିବା ଅର୍ଥ ଈଶ୍ୱରଙ୍କର ପ୍ରେମକୁ ଏଡ଼ି ଦେବା ନୁହେଁ ବା ଈଶ୍ୱରଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିବା ବିଷୟ ନୁହେଁ ବା ତାକୁ ନଲିଫାଏ କରିଦେବା ବା ଅନ୍ୟଥା କରିଦେବା ବିଷୟ ନୁହେଁ। ମାତ୍ର ଈଶ୍ୱରଙ୍କର ପ୍ରେମ ଆହୁରି ଆମମାନଙ୍କ ସହିତ ନିବିଡ଼ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଏଇ ପ୍ରେମ କୌଣସି ଗୋଟିଏ କ୍ରୀତଦାସ ତାର ମୁନିବକୁ ଭୟ କରିବା ଭଳି ପ୍ରେମ ନୁହେଁ ବା ଏହି ପ୍ରେମ ଈଶ୍ୱରଙ୍କ ଠାରୁ ପଳାୟନ କରିବା ଭଳିଆ ବିଷୟ ନୁହେଁ। ଯେ ପ୍ରକାରେ ଏଦନ ଉଦ୍ୟାନରେ ଆଦମ ଏବଂ ହବା ଅନାଜ୍ଞାବହ ହୋଇ ମନା ଫଳ ଖାଇ ଆପଣାର ଉଲଙ୍ଗତା ଅନୁଭବ କରି ଈଶ୍ୱରଙ୍କର ଭୟରେ ପଳାୟନ କଲେ ଏବଂ ଲୁଚିଲେ, ଏହି ପ୍ରକାର ଭୟ ଆମମାନଙ୍କର ପ୍ରଭୁ ଆମଠାରୁ ଚାହାନ୍ତି ନାହିଁ। ବରଞ୍ଚ ଦ୍ୱିତୀୟ ତିମୋଥି ତାର 1 ପର୍ବ 7 ପଦରେ ଅତି ସ୍ପଷ୍ଟ ଭାବରେ ପାଉଲ ତିମୋଥିଙ୍କୁ କହିଅଛନ୍ତି, ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ପ୍ରେମ, ଶକ୍ତି ଏବଂ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେ ଆମେ ତାଙ୍କୁ ଭୟ କରିବା। ଯେତେବେଳେ ଆମେମାନେ ବିଚାରକର୍ତ୍ତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛୁ, ସେହି ସମୟରେ ଆମେମାନେ ନିଶ୍ଚୟ ଭୟ ଓ କମ୍ପ ସହକାରେ ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କର ସମ୍ମୁଖାସମ୍ମୁଖୀ ହେବା। କିନ୍ତୁ ଯେତେବେଳେ ଆମେମାନେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛୁ, ସେତେବେଳେ ତାଙ୍କର ମନୋଯୋଗିତା, ତାଙ୍କର ପ୍ରେମ, ଦୟା, ତାଙ୍କର ଯତ୍ନକୁ ଆମେମାନେ ମନେ ପକାଇ ତାଙ୍କର ନିକଟବର୍ତ୍ତୀ ହେବା। କିନ୍ତୁ ଯେତେବେଳେ ଆମେ ପୁତ୍ର ଈଶ୍ୱରଙ୍କ ଅର୍ଥାତ୍ ବନ୍ଧୁ ଯୀଶୁଙ୍କର ନିକଟବର୍ତ୍ତୀ ହେଉଛୁ, ସେହି ସମୟରେ ତାଙ୍କର ସହିତ ଆମର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଗଭୀର ନିବିଡ଼ ସମ୍ପର୍କ ରହିଛି, ସେହି ସମ୍ପର୍କ ବିଷୟରେ ଆମେମାନେ ଅଧିକ ସଚେତନ ହେବା। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ପ୍ରେମ ଏବଂ ପ୍ରଭୁଙ୍କର ପରମେଶ୍ୱରଙ୍କର ଦୟାର ଏବଂ ପ୍ରଭୁଙ୍କର ଭୟର ନିବିଡ଼ ସମ୍ପର୍କ ଅଛି। ପ୍ରଥମ ଯୋହନ 4 ପର୍ବ 18 ପଦରେ ଯୋହନ ଏକ ଭିନ୍ନ ପ୍ରକାର କଥା କହନ୍ତି। ସେ କହନ୍ତି ଯେ ସିଦ୍ଧ ପ୍ରେମରେ ଭୟ ନଥାଏ, ସିଦ୍ଧ ପ୍ରେମ ଭୟ ଦୂର କରେ। ଅର୍ଥାତ୍ ଏଇ ପ୍ରେମ ଏବଂ ଭୟ ୟାକୁ କେମିତି ଭାବରେ ଆମେମାନେ ସମତୁଲ ବା ଭାରସାମ୍ୟ ରକ୍ଷା କରିବା, କି ପ୍ରକାର ଭାବରେ ଆମେ ତାହାକୁ ବାଲାନ୍ସ କରିବା, ସେ ବିଷୟରେ ଆମେମାନେ ଚିନ୍ତା କରିବା। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକୃତରେ ଆମମାନଙ୍କର ଆଦର୍ଶ ଉଦାହରଣ। ପ୍ରଭୁଙ୍କର ବାକ୍ୟରେ ଯିଶାଇୟ 11 ପର୍ବ 2 ପଦ 3 ପଦ ଲେଖାଯାଏ, ଯେତେବେଳେ ପ୍ରଭୁଙ୍କର ଆଗମନ ବିଷୟରେ ବା ଜନ୍ମ ବିଷୟରେ ଯିଶାଇୟ ଲେଖୁଛନ୍ତି, ସେ କହୁଛନ୍ତି, ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିବ। ଛଅଟି ଗୁଣ। କିନ୍ତୁ 3 ପଦରେ ସପ୍ତମ ଗୁଣ ବିଷୟରେ ଲେଖାଯାଉଛି, ସଦାପ୍ରଭୁ ବିଷୟକ ଭୟରେ ସେ ତାହାଙ୍କର ଆମୋଦ ହେବ। ସେ ସଦାପ୍ରଭୁଙ୍କ ବିଷୟକ ଭୟରେ ତାହାଙ୍କର ଆମୋଦ ହେବ। ତେଣୁ ଆମେ ଦେଖୁଛୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଦାପ୍ରଭୁ ବିଷୟକ ବା ଈଶ୍ୱର ବିଷୟକ ଭୟରେ ପରିପୂର୍ଣ୍ଣ ଥିଲେ ଏବଂ ସେ କଦାପି ମଣିଷକୁ ଭୟ କରୁନଥିଲେ। ଏହି ଜଗତରେ ଥିଲାବେଳେ ସେ ଅନେକ ସାହସିକ ବା ନିର୍ଭୀକତାର କାର୍ଯ୍ୟ କରିଛନ୍ତି। ସେ ସାହସର ସହିତ ମନ୍ଦିରକୁ ପରିଷ୍କାର କଲେ, ଦୁଷ୍ଟ ଲୋକମାନଙ୍କୁ ତଡ଼ିଦେଲେ। ସେ ସାହସର ସହିତ ବିଶ୍ରାମ ବାରରେ ଅନେକ ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କଲେ, ଯାହାଫଳରେ ତାଙ୍କୁ ଅନେକ ଯିହୁଦୀମାନଙ୍କର ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଲା। ସେ ମଧ୍ୟ ଅନେକ ପାପୀ, ଦୁଃଖୀ, କରଗ୍ରାହୀ ଏହି ପ୍ରକାର ଲୋକମାନଙ୍କୁ ତାଙ୍କ ପାଖକୁ ଡାକିଲେ, ତାଙ୍କ ନିକଟକୁ ଡାକିଲେ ଏବଂ ସେମାନଙ୍କ ସହିତ ଭୋଜନ କଲେ। ତାହା ମଧ୍ୟ ସେ ଫାରୁସି ଲୋକମାନଙ୍କର ସମାଲୋଚନାର ବିଷୟ ଥିଲା। କିନ୍ତୁ ଯୀଶୁ କଦାପି କାହାକୁ ଭୟ କରୁନଥିଲେ, ମାତ୍ର ଈଶ୍ୱରଙ୍କୁ ଭୟ କରି ଈଶ୍ୱରଙ୍କର ଇଚ୍ଛା ଅନୁମୋଦିତ ଜୀବନ, ସେବାର କାର୍ଯ୍ୟ ଏବଂ ଦୟାର କାର୍ଯ୍ୟ ସେ ସମ୍ପାଦନ କଲେ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଜାଗତିକ ଭୟ ସ୍ଥାୟୀ ନୁହେଁ, ଅସ୍ଥାୟୀ, କ୍ଷଣକାଳ ସ୍ଥାୟୀ। ମାତ୍ର ଈଶ୍ୱରଙ୍କର ଭୟ ଚିରକାଳ ସ୍ଥାୟୀ ବା ସ୍ଥାୟୀ ଅଟେ। ତେଣୁକରି ଆମେମାନେ ଈଶ୍ୱରଙ୍କର ଭୟକୁ ଆମେମାନେ ଗୁରୁତ୍ୱ ଦେବା। ଆମମାନଙ୍କର ପ୍ରଭୁ ପରମେଶ୍ୱର ସେ କ'ଣ କଲେ ନା, ଆମମାନଙ୍କର ମନରୁ ଭୟ ଦୂର କରିବା ପାଇଁ ସେ ନିଜେ କାର୍ଯ୍ୟ କରୁଛନ୍ତି। ସେ କ'ଣ କଲେ ନା, ସତ୍ୟ ପ୍ରକାଶ କଲେ, ସତ୍ୟ ଜ୍ୟୋତିକୁ ପ୍ରକାଶ କଲେ, ଯେପରି ଆମମାନଙ୍କ ମଧ୍ୟରୁ ଅନ୍ଧକାର ଏବଂ ଅଜ୍ଞାନତାର ଭୟ ଦୂର ହୋଇଯିବ। ସେ ଯଦିଓ ଆମମାନଙ୍କୁ ଅବନତ କରନ୍ତି, ତଥାପି ସେ ଆମମାନଙ୍କୁ ଉନ୍ନତ କରନ୍ତି। ଆମମାନଙ୍କର ମନର ଭୟ ଦୂର ହୋଇଯାଏ, ଆମମାନଙ୍କର ଭୟ ଅସ୍ଥାୟୀ। ଏବଂ ବିଶେଷ କରି ସେ ପ୍ରାର୍ଥନା କରନ୍ତି ଆମମାନଙ୍କ ପାଇଁ। ପ୍ରଭୁ ଯୀଶୁ ଆମ ପାଇଁ ପ୍ରାର୍ଥନା କରନ୍ତି ଏବଂ ସେ ଈଶ୍ୱର ଏତେ ପ୍ରେମ କଲେ ଯେ ସେ ତାଙ୍କର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦେଲେ। ଯୀଶୁଙ୍କର ମୃତ୍ୟୁ ଦ୍ୱାରା ଆମମାନେ ମୃତ୍ୟୁର ଭୟକୁ ଏବଂ ମୃତ୍ୟୁର ଅଧିକାରୀ ଯେ ଶୟତାନର ଭୟକୁ ଆମମାନେ ଦୂର କରିପାରୁଛୁ। ଯାବଜ୍ଜୀବନ ଦାସତ୍ୱର ବନ୍ଧନରୁ ଆମମାନେ ସେଇ ଭୟରୁ ମୁକ୍ତ ହେଉଛୁ। ତେଣୁ ପ୍ରଭୁ ଆମମାନଙ୍କୁ ସମସ୍ତ ପ୍ରକାର ଆଶଙ୍କାରୁ, ଭୟରୁ ସେ ଦୂର କରୁଛନ୍ତି। ସେ କେବେ ଚାହାନ୍ତିନି ଯେ ଆମେମାନେ ଭୟାଳୁ ହେବା। ଆମେମାନେ କଦାପି ଆମେମାନେ ଡରକୁଳା ଭଳିଆ ଆଚରଣ କରିବା ନାହିଁ। ମାତ୍ର ଈଶ୍ୱରଙ୍କର ଯେଉଁ ପ୍ରତିଜ୍ଞା ରହିଛି, ସେ ପ୍ରତିଜ୍ଞାକୁ ଆମେମାନେ ମନେ ପକାଇବା। ଯିରିମିୟ ତାର 39, 32 ପର୍ବର 39 ପଦରେ ଲେଖାଯାଏ, ଆଉ ସେମାନଙ୍କର ଓ ସେମାନଙ୍କର ଉତ୍ତାରେ ସେମାନଙ୍କର ସନ୍ତାନଗଣର ମଙ୍ଗଳ ନିମନ୍ତେ ସେମାନେ ଯେପରି ସଦାକାଳ ଆମ୍ଭକୁ ଭୟ କରିବେ, ଏଥିପାଇଁ ଆମ୍ଭେ ସେମାନଙ୍କୁ ଏକ ଚିତ୍ତ ଓ ଏକ ପଥ ଦେବା। ଆମେ ଯେମିତି ଭୟ କରିବା, ଆମର ସନ୍ତାନମାନେ ମଧ୍ୟ ଯେପରି ପ୍ରଭୁଙ୍କୁ ଭୟ କରିବେ, ସେଥିପାଇଁ ପ୍ରଭୁ ଆମକୁ ଏକ ଚିତ୍ତ ଦେବେ, ୱାନ୍ ହାର୍ଟ, ଏବଂ ସେ ଆମମାନଙ୍କୁ ଏକ ପଥ ଦେବେ, ସେଇ ହେଉଛି ୱାନ୍ ୱେ। ଆଉ ସେ ଏକମାତ୍ର ପଥ ଯୀଶୁଖ୍ରୀଷ୍ଟ ଅଟନ୍ତି ଏବଂ ସେଇ ପଥ ଆମମାନଙ୍କ ନିମନ୍ତେ ସେ ପ୍ରକାଶ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆମମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏ ଜଗତରେ ଦୁଇ ପ୍ରକାର ଲୋକ ଅଛନ୍ତି। ଅତି ସ୍ପଷ୍ଟ ଭାବରେ ଆମେ ଜାଣୁ ଯେ କିଛି ଲୋକ ମୂର୍ଖ ଲୋକ ଅଛନ୍ତି ଏବଂ ପ୍ରଭୁଙ୍କର ବାକ୍ୟରେ ଗୀତ ରଚକ କହନ୍ତି ଯେ ମୂର୍ଖ ଆପଣା ମନେ ମନେ କହିଅଛି, ଈଶ୍ୱର ନାହାନ୍ତି, ତାହାର ଈଶ୍ୱର ଭୟ ନାହିଁ। କିନ୍ତୁ ସଲୋମନ କହୁଛନ୍ତି, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଆମେ ଯେତେବେଳେ ଈଶ୍ୱରଙ୍କୁ ଭୟ କରୁ, ଆମେ ଜ୍ଞାନୀ ପାଲଟି ଯାଉ ବା ଆମମାନଙ୍କର ଜ୍ଞାନ ବୃଦ୍ଧି ପାଏ। ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ଭୟ କରିବା ଏବଂ ତାଙ୍କର ଜ୍ଞାନ ଲାଭ କରି ଆମେମାନେ ପ୍ରଭୁଙ୍କଠାରେ ଆମେମାନେ ବଳିଷ୍ଠ ହେବା। ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି ଯେ ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ତେଣୁ ଏହା କେବଳ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ମାତ୍ର ସ୍ତ୍ରୀମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ଯେ ସମସ୍ତେ ପ୍ରଭୁଙ୍କୁ ଭୟ କରିବେ ଏବଂ ପ୍ରଭୁଙ୍କ ଦ୍ୱାରା ପ୍ରଶଂସିତା ହେବେ। ପ୍ରଭୁଙ୍କର ବାକ୍ୟରେ ଯଥାର୍ଥରେ ଉପଦେଶକ 12 ପର୍ବର ଶେଷ ପଦରେ ଲେଖାହେଉଛି, ସାର କଥା ଏହି, ପରମେଶ୍ୱରଙ୍କୁ ଭୟ କର ଏବଂ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ମନୁଷ୍ୟ ପକ୍ଷରେ ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ତେଣୁକରି ପ୍ରିୟ ବନ୍ଧୁଗଣ, ଆମେମାନେ ଆସୁ ଦାଉଦଙ୍କ ସହିତ ସ୍ୱର ମିଳାଇ ଆମେମାନେ ପ୍ରାର୍ଥନା କରିବା, ଯେଉଁ ସ୍ଥାନରେ ଲେଖାଯାଏ, ହେ ସଦାପ୍ରଭୁ, ତୁମ୍ଭର ପଥ ମୋତେ ଶିଖାଅ, ମୁଁ ତୁମ୍ଭ ସତ୍ୟତାରେ ଗମନ କରିବି। ତୁମ୍ଭ ନାମକୁ ଭୟ କରିବା ପାଇଁ ମୋତେ ଏକ ମନା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।